ଭିଜିଲାନ୍ସ ଜାଲରେ କୁବେର କିରାଣି। ଭୁବନେଶ୍ୱର ସବ୍ କଲେକ୍ଟରେଟ୍ ଅଫିସରେ କିରାଣୀ ଭାବେ କାର୍ଯ୍ୟରତ ଉଦୟ ଜେନା ଏବେ ଭିଜିଲାନ୍ସ ପଞ୍ଝାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ପକ୍ଷରୁ ତାଙ୍କ ସୁନ୍ଦରପଦା ସ୍ଥିତ ଘର, କେନ୍ଦ୍ରାପଡ଼ାର ପୈତୃକ ଘର ଓ ସବ୍ କଲେକ୍ଟର ଅଫିସରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉରେ ବିପୁଳ ସମ୍ପତ୍ତିର ସେ ମାଲିକ ଥିବା ଜଣାପଡ଼ିଛି। ତାଙ୍କର ଭୁବନେଶ୍ୱରରେ 7 ପ୍ଲଟ୍ ରହିଥିବା ବେଳେ ପୁରୀରେ 2ଟି ଘର, 50 କେଜି ସୁନା ଅଳଙ୍କାର ଓ ନଗଦ 57,000 ଟଙ୍କା ଅଦ୍ୟାବଧି ଜବତ ହୋଇଥିବା ସୂଚନା ମିଳିଛି।
ଜେନା ଆମର ହେଡ୍ କ୍ଲର୍କ, ସବକଲେକ୍ଟର ଅଫିସ ଭୁବନେଶ୍ୱର, ତାଙ୍କ ଘରେ ଚଢ଼ାଉ କରାହେଉଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରାହେଉଛି। ଏହି ଚଢ଼ାଉରେ ଆମେ ଏବେ ସୁଦ୍ଧା 7 ଗୋଟି ପ୍ଲଟ୍ ପାଇଲୁଣି। ସେଥିରେ 3ଟି ଘର ଅଛି ଆଉ 4ଟି ପ୍ଲଟ୍ ଅଛି, ବହୁତ ଦାମିକା ପ୍ଲଟ୍ ସବୁ। ଏବଂ ଟଙ୍କା 56,900 ଟଙ୍କା ମିଳିଛି। ବହୁତ ପାସବୁକ୍ରେ ବ୍ୟାଙ୍କ ଡିପୋଜିଟ୍ ଏବଂ ପୋଷ୍ଟାଲ ବି ଡିପୋଜିଟ୍ ଅଛି। ଏସବୁ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆଉ ଘର ସବୁ ସୁନା ଅଳଙ୍କାର ଆଉ ରୂପା ଅଳଙ୍କାର ଏସବୁ ମିଳିଛି। ଇନକ୍ୱାରି ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଋଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।